ଭାରତର ଶିଳ୍ପରତ୍ନଙ୍କ ଦେହାନ୍ତ ପରେ ଭାଙ୍ଗି ପଡ଼ିଛି ସାରା ଭାରତ। ମିସ୍ you Ratan Tata ଶବ୍ଦରେ ଫାଟି ପଡୁଛି ସାରା ବିଶ୍ୱ। ହଁ ଦର୍ଶକ ବନ୍ଧୁ, କୋଟି କୋଟି ସମ୍ପତ୍ତିର ମାଲିକ ରତନ ଟାଟା ବାର୍ଦ୍ଧକ୍ୟଜନିତ କାରଣରୁ ସେ ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଏବଂ ବୁଧବାର ଦିନ 86 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ତେବେ କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକ ରତନ ଟାଟା କାହିଁକି ଥିଲେ ଅବିବାହିତ? ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ତେବେ କିଏ ରହିଥିଲେ ରତନଙ୍କ ପ୍ରେମିକା ଏବଂ କ'ଣ ରହିଥିଲା ତାଙ୍କର ଲଭ୍ ଷ୍ଟୋରି? ଆସନ୍ତୁ ଜାଣିବା ଆମର ଏହି ଖାସ୍ ରିପୋର୍ଟରେ। ରତନ ଟାଟାଙ୍କ ପ୍ରେମିକା ଜଣେ ନାମୀ ଦାମୀ ବଲିଉଡ କଳାକାର ଥିଲେ। ତେବେ କିଏ ସେହି ବଲିଉଡ ଅଭିନେତ୍ରୀ, ଯାହାଙ୍କ ପାଇଁ ଆଜୀବନ ବିବାହ ନକରି ରହିଗଲେ ରତନ ଟାଟା? ରତନଙ୍କ ପ୍ରେମିକା ହେଉଛନ୍ତି ସିମି ଗରେୱାଲ। ଉଭୟ ପରସ୍ପରକୁ ମନ ଦେଇ ବସିଥିଲେ। ସିମିଙ୍କୁ ଭଲ ପାଇବା ସହ ତାଙ୍କୁ ବିବାହ କରିବା ପାଇଁ ରତନ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଦୁହିଁଙ୍କ ପ୍ରେମ କାହାଣୀରେ ସତେ ଯେପରି କାହାର ନଜର ଲାଗିଗଲା। ହଠାତ୍ ସବୁକିଛି ବିଗିଡ଼ିଗଲା। ଅଧାରେ ରହିଗଲା ଦୁଇ ପ୍ରେମୀ ଯୁଗଳଙ୍କ ପ୍ରେମ କାହାଣୀ। ତେବେ ଦୁଇ ପ୍ରେମୀ ଯୁଗଳଙ୍କ ବିଚ୍ଛେଦର ମୂଳ କାରଣ ସାଜିଥିଲା ଭାରତ ଚୀନ ଯୁଦ୍ଧ। କୌଣସି କାରଣ ପାଇଁ ରତନଙ୍କୁ ବିଦେଶରୁ ଭାରତକୁ ଫେରିବାକୁ ପଡୁଥିଲା ଏବଂ ସେହି ସମୟରେ ଭାରତ ଚୀନ ବିବାଦ ଲାଗି ରହିଥିଲା। ରତନଙ୍କ ସହ ତାଙ୍କ ପ୍ରେମିକା ମଧ୍ୟ ଭାରତ ଫେରିବା ପାଇଁ ନିଷ୍ପତ୍ତି ନେଇଥିଲେ। ହେଲେ ଭାରତ ଚୀନ ବିବାଦ ହେତୁ ପ୍ରେମିକାଙ୍କ ବାପା ମା ତାଙ୍କୁ ଭାରତ ଫେରିବାକୁ ଦେଇନଥିଲେ, ଯାହାଫଳରେ ଦୁଇଙ୍କ ପ୍ରେମ କାହାଣୀର ସେଇଠାରେ ହିଁ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଥିଲା ଏବଂ ସେବେଠାରୁ ହିଁ ସାରା ଜୀବନ ଅବିବାହିତ ରହିଯାଇଥିଲେ ଶିଳ୍ପରତ୍ନ ରତନ ଟାଟା। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।